ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। କିଷାନ କ୍ରେଡିଟ୍ କାର୍ଡରେ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, କିଷାନ କ୍ରେଡିଟ୍ କାର୍ଡରେ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁକିଛି ଜାଣିପାରିବେ। ଭାରତ ସରକାର ସଂଶୋଧିତ ସୁଧ ସବଭେନ୍ସନ, ଯାହାକୁ ଆମେ କହୁଛନ୍ତି ଆର୍ଥିକ ସହାୟତା, ସଂଶୋଧିତ ସୁଧ ସବଭେନ୍ସନ ଯୋଜନା ଅଧୀନରେ କିଷାନ କ୍ରେଡିଟ୍ କାର୍ଡରେ ଋଣ ସୀମା 5 ଲକ୍ଷ ଟଙ୍କା ବୃଦ୍ଧି କରି। ଦେଖନ୍ତୁ, ଚାଷୀମାନଙ୍କ ପାଇଁ ଯେଉଁ ଖୁସି ଖବରଟା ଆସିଛି କିଷାନ କ୍ରେଡିଟ୍ କାର୍ଡରେ, ସେଟା ହେଉଛି ଋଣର ସୀମା, ଲୋନ୍ର ସୀମାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତର ସଂଶୋଧିତ ସୁଧ ସବଭେନ୍ସନ ସହାୟତା ଯୋଜନା ଅଧୀନରେ ରହୁଛି। କିଷାନ କ୍ରେଡିଟ୍ କାର୍ଡରେ ଋଣ ସୀମାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦେଖନ୍ତୁ, 2025-26 ପାଇଁ କେନ୍ଦ୍ର ବଜେଟରେ ଘୋଷଣା କରାଯାଇଥିବା ଏହି ବୃଦ୍ଧି କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ସମସ୍ତ ବେନିଫିସିଆରୀ ପାଇଁ ପ୍ରଯୁଜ୍ୟ ହେବ, ଯେଉଁଥିରେ ଫସଲ ଚାଷୀ, ଦୁଗ୍ଧ ଚାଷୀ ଏବଂ ମତ୍ସ୍ୟ ଚାଷୀ ଏବଂ ପଶୁପାଳକ କ୍ଷେତ୍ରରେ ନିୟୋଜିତ ବ୍ୟକ୍ତିମାନେ ମଧ୍ୟ ସାମିଲ ଅଛନ୍ତି। ଦେଖନ୍ତୁ, ସେୟା ଲେଖା ହେଇଛି, 2025-26ରେ କିଷାନ କ୍ରେଡିଟ୍ କାର୍ଡର ଲୋନ୍ ଲିମିଟକୁ 5 ଲାକ୍ସ କରାଯାଇଛି। କେନ୍ଦ୍ର ବଜେଟ୍ ଏଟା ଘୋଷଣା କରାଯାଇଛି। ଏହି ବୃଦ୍ଧି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁଥିରେ ଫସଲ ଚାଷୀ ହୁଅନ୍ତୁ ବା ଦୁଗ୍ଧ ଚାଷୀ କିମ୍ବା ମତ୍ସ୍ୟ ଚାଷୀ କିମ୍ବା ପଶୁପାଳନ, ସମସ୍ତଙ୍କୁ ମିଳିବ। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ ଦ୍ୱାରା ଲୋକସଭାରେ ଉପସ୍ଥାପିତ ବିବରଣୀ ଅନୁଯାୟୀ, ମୂଳତଃ ଫସଲ ଲୋନ୍ ପାଇଁ ଡିଜାଇନ୍ ହେଇଥିବା କିଷାନ କ୍ରେଡିଟ୍ କାର୍ଡ ଯୋଜନାକୁ 2018-19ରେ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ପୂରଣ କରିବା ପାଇଁ ମତ୍ସ୍ୟ ଏବଂ ପଶୁପାଳନ ପାଇଁ ବିସ୍ତାର କରାଯାଏ। ଦେଖନ୍ତୁ, ମୁଖ୍ୟତଃ ଫସଲ ଲୋନ୍ ଯେଉଁ ଡିଜାଇନ୍ କରାଯାଇଥିଲା କିଷାନ କ୍ରେଡିଟ୍ କାର୍ଡ, ସେଥିରେ 2018-19ରେ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକତା ପୂରଣ କରିବା ପାଇଁ ମତ୍ସ୍ୟ ଏବଂ ପଶୁପାଳନ ପାଇଁ ବିସ୍ତାର କରାଯାଇଥିଲା। ଚାଷୀମାନେ ଏବେ ଫସଲ ଚାଷ, ପଶୁପାଳନ, ମାଛ ଚାଷ ଏବଂ ଅମଳ ପରବର୍ତ୍ତୀ କାର୍ଯ୍ୟ ପାଇଁ ସବସିଡି ସୁଧ ହାରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଦେଖନ୍ତୁ, ପୁରା କ୍ଲିଅର କରି ଲେଖା ହେଇଛି, ଏବେ ଫସଲ ଚାଷ, ପଶୁପାଳନ, ମାଛ ଚାଷ ଏବଂ ଅମଳ ପରବର୍ତ୍ତୀ କାର୍ଯ୍ୟ ପାଇଁ ରିହାତି ସୁଧ ହାରରେ 5 ଲାକ୍ସ ପର୍ଯ୍ୟନ୍ତ ଆପଣଙ୍କର ଋଣ ବା ଲୋନ୍ ଆଣିପାରିବେ। ଏହା ସହିତ ଡିସେମ୍ବର 6, 2024ରେ ଜାରି କରାଯାଇଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକୁ ଆମେ ଭାରତୀୟ ରିଜର୍ଭ ବ୍ୟାଙ୍କ କହୁଛନ୍ତି, ତାର ସର୍କୁଲାର ଅନୁଯାୟୀ ସରକାର 1 ଜାନୁଆରୀ 2025ରୁ 1,60,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି। ଦେଖନ୍ତୁ, ମିନିମମ୍ ଆପଣଙ୍କ ଲୋନ୍ଟା ରହୁଛି, ଆଗରୁ ଥିଲା 1,60,000, ବର୍ତ୍ତମାନ ଏଟା 1,60,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯେଉଁଟା ଆମ ଦେଖିପାରୁଥିବେ ଆରବିଆଇର ସର୍କୁଲାର ଅନୁଯାୟୀ, ଯାହାକି ଆମର ଇଫେକ୍ଟ ଅଫ୍ ଡିସେମ୍ବର 6, 2024ରେ, ଯାହାକି ଆମର ସରକାର 1 ଜାନୁଆରୀ 2025ରୁ 1 ଲକ୍ଷ ଟଙ୍କା 60,000କୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ଯୋଜନାରେ ସୁଧ ସବଭେନ୍ସନ ସହାୟତା ସୁବିଧା ପ୍ରଦାନ କରାଯାଉଛି। ଚାଷୀମାନେ 7% ସବସିଡି ସୁଧ ହାରରେ ଋଣ ପାଉଛନ୍ତି, ଲୋନ୍ ପାଉଛନ୍ତି ଚାଷୀମାନେ। କେତେ ଦେଖନ୍ତୁ, 7% ସବସିଡି ଇଣ୍ଟରେଷ୍ଟ ରେଟ୍। ଯେଉଁମାନେ ସମୟାନୁସାରରେ ଋଣ ପରିଶୋଧ କରୁଛନ୍ତି, ସେମାନେ 3%ର ତୁରନ୍ତ ପରିଶୋଧ ପ୍ରୋତ୍ସାହନ ପାଇଁ ଯୋଗ୍ୟ ରହୁଛନ୍ତି, ଯାହା ପ୍ରଭାବଶାଳୀ ଭାବରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ସେମାନଙ୍କର ସୁଧ ବୋଝକୁ ବାର୍ଷିକ 4%କୁ ହ୍ରାସ କରୁଛି। ଦେଖନ୍ତୁ, ଏଇ ଯେଉଁ ଯୋଜନାରେ ସୁଧ ସବଭେନ୍ସନ ଯୋଜନା, ଚାଷୀମାନେ ଏଥିରେ ଆମର ନର୍ମାଲି ରହୁଛି 7% ସବସିଡି ସୁଧ ହାରରେ ଋଣ ପାଉଛନ୍ତି, ଲୋନ୍ ପାଉଛନ୍ତି। ଯେଉଁମାନେ ସମୟ ଅନୁସାରେ ବା ସମୟ ପୂର୍ବରୁ ଋଣ ପରିଶୋଧ କରିଦେଉଛନ୍ତି, ସେମାନେ 3%ର ଅଧିକା ସବସିଡି ପାଉଛନ୍ତି, ଯାହାଫଳରେ ଯଦି ଆମେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିବା, ସେମାନଙ୍କର ସୁଧ ବୋଝକୁ 7%ରୁ ଏଇଟା 4%କୁ ଆସିଯାଉଛି। ଠିକ୍ ଅଛି। ଯଦି ଆମେ କିଷାନ କ୍ରେଡିଟ୍ କାର୍ଡରେ ସୁଧ ହାରର ବିଭାଜନ କଥା କହିବା, ଦେଖନ୍ତୁ, ଫାଷ୍ଟ ଆସୁଛି base interest rate. Base interest rate କ'ଣ? ଦେଖନ୍ତୁ, ଯେଉଁ ଇଣ୍ଟରେଷ୍ଟ ରେଟ୍କୁ ବ୍ୟାଙ୍କ ଦ୍ୱାରା ସ୍ଥିର କରାଯାଇଥିବା ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଟା ହେଉଛି ବେସ୍ ଇଣ୍ଟରେଷ୍ଟ ରେଟ୍, ଯାହା ପ୍ରାୟତଃ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ପାଇଁ 7% କିମ୍ବା ଅଧିକ ପରିମାଣ ପାଇଁ ବ୍ୟାଙ୍କର MCLR, marginal cost of fund based lending rate ଟିକେ ଅଧିକ ରହୁଛି। ତ ଆମେ ଫାଷ୍ଟ ବେସ୍ ଇଣ୍ଟରେଷ୍ଟ ରେଟ୍ ଉପରେ ବୁଝିନେଲେ। ବେସ୍ ଇଣ୍ଟରେଷ୍ଟ ରେଟ୍ ହେଉଛି ଗୋଟେ ବ୍ୟାଙ୍କ ଦ୍ୱାରା ସ୍ଥିର କରାଯାଇଥିବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହା ପ୍ରାୟତଃ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ଟ ଟର୍ମ ଲୋନ୍ ପାଇଁ ପ୍ରାୟ 7% କିମ୍ବା ଅଧିକ ପରିମାଣ ପାଇଁ ବ୍ୟାଙ୍କର MCLR ଠାରୁ ଟିକେ ଅଧିକ ରହୁଛି। ତାପରେ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ସବଭେନ୍ସନ, ଯେଉଁଟାକୁ କହୁଛନ୍ତି ମିସ୍। ତ ମିସ୍ର ଫୁଲ୍ ଫର୍ମ ରହୁଛି ମୋଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ସବଭେନ୍ସନ କହୁଛନ୍ତି। ଅଧୀନରେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସରକାର 1.5% ସୁଧ ସବଭେନ୍ସନ ପ୍ରଦାନ କରନ୍ତି। ଦେଖନ୍ତୁ, 1.5% ସୁଧ ସବଭେନ୍ସନ ପ୍ରଦାନ କରନ୍ତି ସରକାର, ଯାହାକି କିଷାନ କ୍ରେଡିଟ୍ କାର୍ଡ଼ର 5 ଲାକ୍ସ ପର୍ଯ୍ୟନ୍ତ ଲୋନ୍ ଉପରେ। ଠିକ୍ ଅଛି। ତ ଯୋଜନାଟାର ନାଁ ହେଉଛି ମୋଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍, ସର୍ଟରେ ଆମେ କହୁଛନ୍ତି ମିସ୍। ତାପରେ ପ୍ରମ୍ପ୍ଟ ରିପେମେଣ୍ଟ ଇନସେଣ୍ଟିଭ୍ ଯେଉଁଟା ରହୁଛି, PRI, ତ ତାର କ'ଣ ରହୁଛି ସୁଧହାର ବିଭାଜନ? ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର ଲୋନ୍ ଯଦି ପେମେଣ୍ଟ କରିଦେଉଛନ୍ତି, ଚାଷୀମାନଙ୍କୁ 3% ପ୍ରୋତ୍ସାହନ ପାଉଛନ୍ତି। ଦେଖନ୍ତୁ, ପ୍ରମ୍ପ୍ଟ ରିପେମେଣ୍ଟ ଇନସେଣ୍ଟିଭରେ ନିର୍ଦ୍ଧାରିତ ସମୟରେ ଯଦି ଚାଷୀମାନେ ଲୋନ୍ ଆମାଉଣ୍ଟକୁ ଚୁକ୍ତି କରିଦେଉଛନ୍ତି ବା ସୁଝି ଦେଉଛନ୍ତି, ସେ କ୍ଷେତ୍ରରେ ଚାଷୀମାନେ 3%ର ପ୍ରୋତ୍ସାହନ ପାଉଛନ୍ତି। ତାପରେ ଆପଣମାନଙ୍କୁ ଆମେ ଦେଖାଇ ଦେଉଛୁ, ଯଦି ଆପଣ 5 ଲାକ୍ସର ଲୋନ୍ ଆଣୁଛନ୍ତି, ଆପଣଙ୍କର ରିଏଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ କିପରି କାଲକୁଲେସନ୍ କରାହେଉଛି, ସେଇଟା ଟିକେ ଆପଣଙ୍କୁ ଦେଖାଇଦେବୁ। ସେଇଟା ଆପଣଙ୍କୁ ଦେଖାଇଲେ ଆପଣଙ୍କୁ ଟିକେ ସହଜ ହେବ ବୁଝିବାରେ ଆଉ ଜାଣିବାରେ। ଦେଖନ୍ତୁ, ପ୍ରମ୍ପ୍ଟ ରିପେମେଣ୍ଟ ପାଇଁ ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଲୋନ୍ ଆମାଉଣ୍ଟକୁ ପରିଶୋଧ କରୁଛନ୍ତି, ତେବେ ଆପଣଙ୍କର ପ୍ରଭାବୀ ସୁଧ 4% ହେବ। ଫାଷ୍ଟ ଆପଣଙ୍କୁ ଲେଖା ହେଇଛି, ଯଦି ଆପଣ 5 ଲକ୍ଷ ଟଙ୍କା ଆପଣ ଆଣୁଛନ୍ତି, ଫର୍ ପ୍ରମ୍ପ୍ଟ ରିପେମେଣ୍ଟ, ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣଙ୍କର ଲୋନ୍କୁ ଚୁକ୍ତି କରିଦେଉଛନ୍ତି ବା ପେମେଣ୍ଟ କରିଦେଉଛନ୍ତି, ତେବେ ଆପଣଙ୍କର ପ୍ରଭାବୀ ସୁଧ ହାରଟା ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା 4%। ଠିକ୍ ଅଛି। ମୂଳ ଆପଣଙ୍କ ବେସ୍ ଇଣ୍ଟରେଷ୍ଟ 7 ରହୁଛି, ସବଭେନ୍ସନ୍ 1.5% ରହୁଛି, ତ PRIରେ ଆପଣଙ୍କର 3% ରହୁଛି। ତ ଆପଣଙ୍କର 4% ରହୁଛି। ଆପଣଙ୍କ ଦେଖିପାରୁଥିବେ କାଲକୁଲେସନ୍ଟା, 7% ମୂଳ ହାର ମାଇନସ୍ 1.5% subvention minus 3% PRI ସମାନ 4% ରହୁଛି। ତାପରେ ରହୁଛି ଫର୍ ନନ୍ ପ୍ରମ୍ପ୍ଟ ରିପେମେଣ୍ଟ, ଯଦି ଆପଣ ସମୟ ସମୟ ମଧ୍ୟରେ ଲୋନ୍କୁ ପେମେଣ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ଆଜିକା ଡେଟ୍ରେ ଲୋନ୍ ଠିକ୍ ଟାଇମ୍ରେ ସୁଝି ପାରୁନାହାନ୍ତି। କହିବାକୁ ଗଲେ କାଁ ଭାଁ ଲୋକ ତା ଟାଇମ୍ ଲାଇନ୍ ପୂର୍ବରୁ ସୁଝୁଛନ୍ତି। ସେମାନଙ୍କ ପାଇଁ ଦେଖନ୍ତୁ 4% ରହୁଛି। ଯଦି ଆପଣମାନେ ସୁଝି ପାରୁନାହାନ୍ତି ଠିକ୍ ଟାଇମ୍ରେ, ସେ ଲେଖା ହେଇଛି, ଯଦି ଆପଣମାନେ ସମୟ ସୀମା ମଧ୍ୟରେ ଲୋନ୍କୁ ଚୁକ୍ତି କରିପାରୁନାହାନ୍ତି, ତେବେ ଆପଣଙ୍କୁ ଅଧିକ ଅଣ ସବସିଡି ହାର ଆଦାୟ କରାଯିବ, ଯାହା ବ୍ୟାଙ୍କର ମାନକ ହାର ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ସୀମା ଉପରେ ପ୍ରଯୁଜ୍ୟ ସୁଧ ହେବ। ଦେଖନ୍ତୁ, ଆପଣ ଯଦି ଠିକ୍ ଟାଇମ୍ରେ ପେମେଣ୍ଟ କରୁନାହାନ୍ତି ବା ତା ଟାଇମ୍ ଲାଇନ୍ ଭିତରେ କରୁନାହାନ୍ତି, ଆପଣଙ୍କ ପାଇଁ ଅଣ ସବସିଡି ହାର ରହିବ, ଆପଣଙ୍କୁ ସବସିଡି ମିଳିବ ନାହିଁ, ଟିକେ ଅଧିକା ମିଳିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ ଆପଣଙ୍କର, ଯାହା ବ୍ୟାଙ୍କର ମାନକ ହାର ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ର ସୀମା ଉପରେ ପ୍ରଯୁଜ୍ୟ ସୁଧ। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ର ପ୍ରଯୁଜ୍ୟ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଇ ହିସାବରେ ସୁଧ ହାର ପଡ଼ିବ। କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଉପରେ 4% ପ୍ରଭାବଶାଳୀ ହାର ହାସଲ କରିବା ପାଇଁ ସୁଧ ସବଭେନ୍ସନ୍ ବା ସହାୟତା ଏବଂ ତୁରନ୍ତ ପରିଶୋଧ ପ୍ରୋତ୍ସାହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅଧୀନରେ ଲାଭ ପାଇଁ ଲୋନ୍ର ସୀମାକୁ 3 ଲକ୍ଷରୁ 5 ଲାକ୍ସକୁ ବୃଦ୍ଧି କରାଯାଏ। ଦେଖନ୍ତୁ, ଯେଉଁ ମୋଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍, ତାରି ଦେହରେ 3 ଲକ୍ଷ ଥିଲା ଆଗରୁ, ବର୍ତ୍ତମାନ ଏଟା 5 ଲାକ୍ସକୁ ବୃଦ୍ଧି କରାଯାଇଛି। ତ ସୁଧ ସବଭେନ୍ସନ୍ ସହାୟତା ଲାଭ ପାଇବା ପାଇଁ ଆଧାର ବିବରଣୀ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଆଧାର ବିବରଣୀ ରହୁଛି କମ୍ପଲସରି, ଆପଣଙ୍କୁ ଦେବାକୁ ପଡ଼ିବ, ମ୍ୟାଣ୍ଡେଟୋରୀ ରହୁଛି। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଲାଭର ବିସ୍ତାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଲୋନ୍ ଉପଲବ୍ଧତାକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି, ଯାହା କୃଷି କାର୍ଯ୍ୟକଳାପ ପାଇଁ ଉତ୍ତମ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଉପରେ 4% ପ୍ରଭାବଶାଳୀ ହାର ହାସଲ କରିବା ପାଇଁ ସୁଧ ସବଭେନ୍ସନ୍ ବା ତୁରନ୍ତ ପରିଶୋଧ ପ୍ରୋତ୍ସାହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ମୋଡିଫାଏଡ୍ ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ ଅଧୀନରେ ଲାଭ ପାଇଁ ଲୋନ୍ର ସୀମାକୁ 3 ଲାକ୍ସରୁ 5 ଲାଖ କରାଯାଇଛି। ସୁଧ ସବଭେନ୍ସନ୍ ଲାଭ ପାଇବା ପାଇଁ ଆପଣଙ୍କର ଆଧାର ଡିଟେଲ୍ସ ମ୍ୟାଣ୍ଡେଟୋରୀ ରହୁଛି। KCC ଲାଭର ବିସ୍ତାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଲୋନ୍ ଆଭେଲେବିଲିଟି ଉନ୍ନତ କରିବ ବୋଲି ଆଶା କରାଯାଉଛି, ଯାହା କୃଷି କାର୍ଯ୍ୟକଳାପ ପାଇଁ ଉନ୍ନତ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ତ ଏହା ଥିଲା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଚାଷୀମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବରର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.